ଭାଇ, ମୋ ମୋବାଇଲ ସ୍ୱିଚ୍ ଅଫ୍ ଅଛି, ଟିକେ ମୋବାଇଲ ଦେବେ କି? ଗୋଟେ କଲ କରିବି। ନମ୍ବର କୁହନ୍ତୁ, ମୁଁ ଡାଏଲ୍ କରିଦେବି। ଆଉ ହାତରେ ମୋବାଇଲ ପଡ଼ିବା ମାତ୍ରେ ଚମ୍ପଟ। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ଭଦ୍ର ମୁଖା ପିନ୍ଧା ଲୁଟେରା। ରାଜଧାନୀରେ କାର୍ ଧରି ବୁଲୁଛନ୍ତି ଲୁଟେରା, ଟିକେ ସୁଯୋଗ ପାଇଲେ ମୋବାଇଲ ଧରି ଚମ୍ପଟ। ବୁଟ୍ ସୁଟ୍ ସାଙ୍ଗକୁ ଧୋବଧୋବାଲିଆ ପୋଷାକ। କାରର ଡୋର ଖୋଲି ଓହ୍ଲାଇଲେ ଆଉ କହିଲେ, ମୋ ମୋବାଇଲ ସ୍ୱିଚ୍ ଅଫ୍ ଅଛି, ଭାଇ ଟିକେ ମୋବାଇଲ ଦେବ, ଗୋଟିଏ କଲ କରିବି। ବ୍ରହ୍ମପୁରରୁ ଆସି ଭୁବନେଶ୍ୱରରେ ରହି ପାଠ ପଢ଼ୁଥିବା ରାମରାଘବ ସାହୁ ଏକଥା ଶୁଣିବା ପରେ ଭାବିଲେ ବ୍ୟକ୍ତି ଜଣକ ଅସୁବିଧାରେ ଅଛନ୍ତି, ତେଣୁ ନିଜ ମୋବାଇଲ ବାହାର କରିଦେଲେ। ମୋବାଇଲ ନମ୍ବର ଡାଏଲ୍ କରିବା ପରେ ବାବୁ ଜଣକ ମୋବାଇଲ ଧରି ଚମ୍ପଟ ମାରିଲେ। ଏବେ କାନମୁଣ୍ଡ ଆଉଁସିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ଶେଷରେ ଶହୀଦନଗର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ଛାତ୍ର ଜଣକ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ମାସିକ କିସ୍ତିରେ ମୋବାଇଲ ଫୋନ୍ କିଣିଥିଲେ। ମୋବାଇଲର ଦାମ 17,000 ଟଙ୍କା। ବହୁ କଷ୍ଟରେ ମୋବାଇଲ ଫୋନ୍ଟେ କିଣିଥିଲେ। ଅଧିକାଂଶ ସମୟରେ ଆପଣ ବି ଏଭଳି ଅସୁବିଧା ଅନୁଭବ କରିଥିବେ। ଆପଣଙ୍କ ମୋବାଇଲ ଫୋନ୍ ସ୍ୱିଚ୍ ଅଫ୍ ଥିବ, ତେବେ କଲ୍ କରିବା ଲାଗି କାହାକୁ ଫୋନ୍ ମାଗିଥିବେ। ଏମିତିକି ହେଇଥିବ ଆପଣଙ୍କୁ କିଏ ଦରକାର ସମୟରେ ଫୋନ୍ ମାଗିଥିବେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କୁ କେହି ସାହାଯ୍ୟ କରିବେନି। ଦିନକୁ ଦିନ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟେରାମାନେ ସକ୍ରିୟ ହୋଇ ଉଠିଛନ୍ତି। ମୌକା ପାଇଲା ମାତ୍ରେ ଲୁଟି ନେଉଛନ୍ତି। ତେବେ ଏଭଳି ଧୋବଧୋବାଲିଆ ତଥା ଭଦ୍ର ମୁଖାପିନ୍ଧା ଲୁଟେରାଙ୍କ ପ୍ରତି ସାବଧାନ ରୁହନ୍ତୁ।
ଯେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଛି, ମୋତେ ଗୋଟେ କଲ୍ କରିବାର ଅଛି, ତ ସେଇ ହିସାବରେ ସେମାନେ ମୋଠୁ ଫୋନ୍ ନେଇକରି କଲ୍ କରିବାକୁ ଥିଲେ। ହଁ, ମୁଁ ସେମାନଙ୍କୁ ଦେଇଥିଲି ଫୋନ୍ଟା। ନାଇଁ, କଲ୍ ଲଗେଇକି ଦେଲି। ହଁ, କଲ୍ ଲଗେଇକି, ମାନେ କଲ୍ ମୁଁ ନମ୍ବର ମାରିଲି, ନମ୍ବର ମାରି ଡାଏଲ୍ କଲାରୁ ସେମାନେ ଫୋନ୍ ନେଇକରି ପଳେଇଲେ। ରିଙ୍ଗ ହେଇନି ସାର୍। ଯେଉଁଦିନ ମୁଁ ଫାର୍ଷ୍ଟ ଟାଇମ୍ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଆମକୁ ବହୁତ ତାରିଫ ମିଳିଥିଲା। ତ ଆମତି ସେଇଠୁ ମାନେ ଲାଗିଲା ଯେ ଲୋକଙ୍କୁ ହେଲ୍ପ କରିବା ଦରକାର ବୋଲି। ତ ସେଇ ଦିନଠୁ ଗୋଟେ ନେଚର ଥିଲା ଯେ ଲୋକଙ୍କୁ ହେଲ୍ପ କରିବାର ଅଛି ବୋଲି। ତ ଆଜି ଯେତେବେଳେ ଏଭଳିଆ ହେଲା, ବହୁତ ଖରାପ ଲାଗିଲା। ଆଉ ଦିମାଗରେ କେବେ ବି ଏଭଳିଆ ନଥିଲା ଯେ ମୋ ଫୋନ୍ ନେଇକରି କିଏ ପଳେଇବ ବୋଲି। ସାର୍, ଆକ୍ଚୁଆଲି 17,000ର ମୋର ଫୋନ୍ ସାର୍, 17,000 ଟଙ୍କା। ଏବେ 3 ମାସ ତଳେ, 3 ମନ୍ଥ ତଳେ କରିଛି, ଯେଉଁଟାକି ମୋ EMI clear ହେଇନି ସାର୍।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।